MAOT 13, Block 2, Part 2. 51. ଏହି ବିଦ୍ରୋହର ଦିନ ସଂଖ୍ୟା କେତେ ଥିଲା? 16। 53. ଅରଣ୍ୟେର ଅଧିକାର ଉପନ୍ୟାସରେ ଅଧିକାର ପାଇଁ କେଉଁ ପ୍ରଶ୍ନ ଉଠେ? Legal rights. 53. Modern India ଗ୍ରନ୍ଥ କାହାର ରଚନା? ସୁମିତ ସରକାର। 54. ମୁଣ୍ଡାମାନଙ୍କ ପାଇଁ କିଏ ନିଜ ଖର୍ଚ୍ଚରେ କେସ୍ ଲଢ଼ିଛନ୍ତି? ବାରିଷ୍ଟର ଜେକବ। 55. ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର ପୁସ୍ତକରେ ସରକାରୀ ତଥ୍ୟ ସହ କାହାର ଚିଠି ରହିଛି? ହଜାରୀ ପ୍ରସାଦ। 56. ଅରଣ୍ୟର ଅଧିକାର ଏକ କେଉଁ ପ୍ରକାରର ଉପନ୍ୟାସ? ଚରିତ୍ରମୂଳକ। 57. ବିର୍ସା ମୁଣ୍ଡାମାନଙ୍କ ପାଇଁ ନିଜକୁ କେଉଁ ରୂପେ ଘୋଷିତ କରିଛନ୍ତି? ଆବା। 58. କେତେ ମସିହା ପର୍ଯ୍ୟନ୍ତ ମୁଣ୍ଡା ଜନଜୀବନରେ ବିର୍ସାଙ୍କର ଅବିରାମ ଗତିର ପ୍ରବାହ ଦେଖିବାକୁ ମିଳେ? 1895ରୁ 1900। 59. କାହା ଦ୍ୱାରା ବିର୍ସାର ଶୈଶବ ହୋଇଛି? କନୁ ମୁଣ୍ଡା। 60. କେତେ ମସିହାରେ ରାଞ୍ଚିସ୍ଥିତ ଜେଲରେ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଅଚାନକ ବିର୍ସା ମୁଣ୍ଡାର ଶରୀର ଉପରେ ଏକ ଧଳା ଚାଦର ଘୋଡ଼ାଇ ଦେଇଛନ୍ତି? 1900 ମସିହା ଜୁନ୍ 2। 61. କେତେ ମସିହାରେ ବିର୍ସା ମୁଣ୍ଡାର ମୃତ୍ୟୁର ରହସ୍ୟ ଖୋଲିବା ସହ ଉପନ୍ୟାସର ପରିସମାପ୍ତି ହୋଇଛି? 9 ଜୁନ୍ 1900। 62. ବିର୍ସା କେଉଁ ଜେଲରେ ମୃତ୍ୟୁବରଣ କରିବାର ଖବର ଆସି ପହଞ୍ଚି? ସୁନାର ଜେଲ୍। 63. କେତେ ମସିହାରେ ବିର୍ସାକୁ ବିନା କାରଣରେ କାରାଦଣ୍ଡ ହୋଇଯାଏ? ଫେବୃଆରୀ ମାସ 1900। 64. କେତେ ତାରିଖରେ କେତେ ତାରିଖ ପର୍ଯ୍ୟନ୍ତ ବିର୍ସାଙ୍କୁ ଜେଲଦଣ୍ଡ ହୋଇଛି? ମଇ 30ରୁ 9 ଜୁନ୍। 65. ଜେଲରେ ସୁପରିଟେଣ୍ଡେଣ୍ଟ ଏଣ୍ଡରସନ୍ କେଉଁ ବିଚାରାଧୀନ ବନ୍ଦୀକୁ ବିର୍ସାର ମୃତ୍ୟୁଦେହର ପାଖାପାଖି ହୋଇଯିବାକୁ ଆଦେଶ ଦେଇଥିଲେ? 460ରୁ 470 ବନ୍ଦୀକୁ। 66. କିଏ ବିର୍ସା ମୁଣ୍ଡାର ମୃତ ଶରୀର ପାଖରେ ମୂର୍ଚ୍ଛିତ ହୋଇଯାଇଛି? ଉରସୀ ମୁଣ୍ଡା। 67. କିଏ ଏଣ୍ଡରସନଙ୍କ ସାମ୍ନାରେ ମୃତ ବିର୍ସାକୁ ଭଗବାନ ବୋଲି ଉଲ୍ଲେଖ କରିଛନ୍ତି? ଲାସଘରର ରକ୍ଷକ ଡୋମ। ବିର୍ସା ପ୍ରାଥମିକ ଶ୍ରେଣୀ ପାସ୍ କରି ଉଚ୍ଚଶିକ୍ଷା ପାଇଁ କେଉଁ ସ୍ଥାନକୁ ଯାଇଛି? ଚାଲକାଡ଼ାରୁ ଚାଇବାସା। 69. ଅରଣ୍ୟର ଅଧିକାର ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ବିର୍ସା ମୁଣ୍ଡା। 70. କେତେ ମସିହାରେ ସାନ୍ତାଳ ବିଦ୍ରୋହ ଦାମିନ ଇ କୋହ ହୋଇଥିଲା? 1855। 71. ମୁଣ୍ଡା ବିଦ୍ରୋହ ଦୁଲ କେତେ ମସିହାରେ ହୋଇଥିଲା? 1895ରୁ 1900। 72. ହୁଲ୍ ଏବଂ ଉଲଗୁଲାନ ବିଦ୍ରୋହ ପରମ୍ପରା ମଧ୍ୟରେ ଅନ୍ୟ ଏକ ପାରମ୍ପରିକ କେଉଁ ବିଦ୍ରୋହ ଆସେ? ଦେଶର ସଂଗ୍ରାମ। 73. ଦେଶର ସଂଗ୍ରାମ ବିଦ୍ରୋହ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା? 10 ବର୍ଷ। 74. ସଂଗ୍ରାମ ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ମିଳିତ ଉଦ୍ୟମରେ ମୁଣ୍ଡାମାନେ। 75. ଥାନି ମୁଣ୍ଡା କାହା ଭିତରେ ଭବିଷ୍ୟତର ନେତାକୁ ଦେଖିବାକୁ ପାଇଥିଲା? ବିର୍ସା ମୁଣ୍ଡା। 76. ଔପନ୍ୟାସିକା ସ୍ୱାଧୀନତାକୁ ବଞ୍ଚାଇବାର ପ୍ରୟାସ ଏବଂ ପାରମ୍ପରିକ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବାର ପ୍ରୟାସ କ୍ରମରେ କାହାକୁ ଚିହ୍ନିତ କରିବାକୁ ଚାହିଁଛନ୍ତି? ଉଲଗୁଲାନ। 77. ଔପନ୍ୟାସିକା ବିର୍ସାଙ୍କୁ କେଉଁ କେଉଁ ସଂଗ୍ରାମ ଲଢ଼ିବାର ସହ ଚିହ୍ନିତ କରିବାର ଉତ୍ସାହ ଦେଖାଇଛନ୍ତି? ଖେରବାର ସଂଗ୍ରାମ ଓ ମୁକଲକ୍କି ସଂଗ୍ରାମ। 78. ବିର୍ସା କୋନ୍ତା ସହିତ ବଜାରକୁ ଯାଇ ଲୁଣ ବସ୍ତାଟିଏ, ତେଲ ଡବା ଆଣି କାହାକୁ ରାଣୀ କରିଦେବାର ଇଚ୍ଛା କହିଛି? କରମୀକୁ। 79. ଔପନ୍ୟାସିକା କରମୀକୁ ସମ୍ବୋଧିତ କରି କୋମତା ମୁହଁରେ କ'ଣ କୁହାଇଛନ୍ତି? ନିଜ ପୁଅର ଗୁଣ ତୁମେ ଜାଣିନାହିଁ? ବଂଶୀ ବଜାଇ ସେ ହରିଣମାନଙ୍କୁ ସେ ଡାକିଦିଏ, ନିଃସଙ୍ଗତାକୁ ଏକତ୍ର କରିଦିଏ, ଜଙ୍ଗଲର ପଶୁପକ୍ଷୀ ତା'ର ବଶୀଭୂତ। 80. ବିର୍ସା ମୁଣ୍ଡାର ବାପାଙ୍କର ନାମ କ'ଣ ଥିଲା? ସୁଗାନା ମୁଣ୍ଡା। 81. ସୁଗାନାର ବଡ଼ ଭାଇଙ୍କର ନାମ କ'ଣ ଥିଲା? କାନୁ ମୁଣ୍ଡା। 82. ଔପନ୍ୟାସିକା କେତୋଟି ପୃଷ୍ଠା ବିର୍ସାର ବଂଶୀବାଦନ ଉପରେ ଖର୍ଚ୍ଚ କରିଛନ୍ତି? 3 ପୃଷ୍ଠା। ଅରଣ୍ୟର ଅଧିକାରରେ ମହାଶ୍ୱେତା ଦେବୀ ଯେଉଁ ଯୁବକର ଜୀବନୀ ଲିପିବଦ୍ଧ କରିଛନ୍ତି, ତା'ର ଜନ୍ମ କେତେ ମସିହାରେ ହୋଇଥିଲା ଓ ମୃତ୍ୟୁ କେତେ ମସିହାରେ ହୋଇଥିଲା? ଜନ୍ମ 1874 ଓ ମୃତ୍ୟୁ 1900 ଜୁନ୍ 9। 84. କେତେ ମସିହାରେ ଚାରିଜଣ ପିଲା ସୁଗାନା ମୁଣ୍ଡା ସାଥିରେ ଚାଇବାସା ଯାଇଥିଲେ? 1886ରେ। 85. ମୁଣ୍ଡାମାନେ କେଉଁ ଚର୍ଚ୍ଚରୁ ଦୀକ୍ଷା ଗ୍ରହଣ କରିଥିଲେ? Roman Catholic Church. 86. ଉପନ୍ୟାସରେ ବର୍ଣ୍ଣିତ ଐତିହାସିକ ଚରିତ୍ରମାନଙ୍କର ଚିତ୍ରଣ କରିବା ସମୟରେ ଲେଖିକା କେତେ ବର୍ଷ ପୂର୍ବେ ସଂଘଟିତ ଇତିହାସର କଥାବସ୍ତୁକୁ ଉଲ୍ଲେଖ କରିଛନ୍ତି? 80 ବର୍ଷ। 87. କେତେ ମସିହାରେ ମୁଣ୍ଡାମାନେ ସରକାରଙ୍କ ନିକଟରେ ଆବେଦନ କରିଥିଲେ? 1879। 88. କେତେ ମସିହାରେ ମୁଣ୍ଡା ସର୍ଦ୍ଦାରମାନଙ୍କର ଦଳ ମୁଣ୍ଡା ମିଶନ ଭାଙ୍ଗି ବାହାରକୁ ବାହାରି ପଡ଼ିଲେ? 1881। 89. ମୁଣ୍ଡାମାନେ କେଉଁଠାକୁ ଯାଇ ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ ବୋଲି କହିଛନ୍ତି? ଛୋଟନାଗପୁର। 90. ମିଶନ ଫାଦର କିଏ? ଖ୍ରୀଷ୍ଟ ଧର୍ମଗୁରୁ। 91. କିଏ ମିଶନରେ ପହଞ୍ଚିଲେ ଓ ମିଶନରୁ ସପରିବାର ସମସ୍ତଙ୍କ ନାମ କଟକ ଦେଇଥିଲେ? ସୁଗାନା ମୁଣ୍ଡା। 92, ଆନନ୍ଦ ପାଣ୍ଡେଙ୍କ ଭାଇଙ୍କର ନାମ କ'ଣ? ସୁଖନାଥ ପାଣ୍ଡେ। 93, ଆତ୍ମଜିଜ୍ଞାର ଆଶାନ୍ତ ଭାବନା ବିର୍ସାକୁ କାହା ପାଖକୁ ନେଇଯାଇଛି? ବନ୍ଦଖାଁର ଜମିଦାର ଜଗମୋହନ ସିଂଙ୍କର ମୁନ୍ସି ଆନନ୍ଦ ପାଣ୍ଡେ ନିକଟକୁ। 94, ଆମର ଭଗବାନ ଅଲଗା, ଆମର ସିଙ୍ଗୋବା ପ୍ରଜା ଅଟୁ। ହରମି ହେଉଛି ଆମର ଆଦିପୁରୁଷ। ଏହା କିଏ କହିଥିଲେ? ବିର୍ସା ମୁଣ୍ଡା। 95, ସୁଗାନା ମୁଣ୍ଡା ଉରମି ଦାସମାନଙ୍କୁ ଓ ଭାରତୀୟ କାହା ପାଖକୁ ପଠାଇଛନ୍ତି? ବିର୍ସା ପାଖକୁ। 96, ସରକାର ତାକୁ ସିଗରିଡ଼ା ଗାଁରୁ ତାକୁ ବାସନ୍ଦ କରିଛି କଥା କିଏ କହିଛନ୍ତି? ଉରମି। 97, ଜଙ୍ଗଲର ଅଧିକାର କୃଷ୍ଣ ଭାରତର ଆଦି ଅଧିକାର ଅଟେ, ଏକଥା କିଏ କହିଛନ୍ତି? ବିର୍ସା। 98, ବିର୍ସା ଜଙ୍ଗଲ ଅଫିସରଙ୍କୁ ଆବେଦନ ପତ୍ର ଦେଇ କାହା ପାଖକୁ ଯାଇଛି? ଆନନ୍ଦ ପାଣ୍ଡେ। 99, କାହାର ମାର୍ଗଦର୍ଶନରେ ଏହି ମିଶନ ଆଦିବାସୀ ଜନସାଧାରଣ ଜାଗ୍ରତ ହୁଅନ୍ତି? Luther King. 100, କାହାକୁ ଉପଜୀବ୍ୟ କରି ଲେଖିକା ଉପନ୍ୟାସର ପରିକଳ୍ପନା କରିଛନ୍ତି? ବିର୍ସା ମୁଣ୍ଡାର ସଂଘର୍ଷର କାହାଣୀକୁ। 101, କେଉଁ ଏକ ଖାଦ୍ୟ ଯାହା ମୁଣ୍ଡା ଲୋକମାନଙ୍କୁ ମିଳେ? ଘାଟୋ, ଯେଉଁଟାକି ମୋଟା ଚାଉଳ। 102, ବିର୍ସା କେଉଁ ନାଁରେ ଏକ ଜନ ଆନ୍ଦୋଳନ କରିଥିଲେ? ଉଲଗୁଲାନ। 103, କେଉଁ କାରଣରୁ ବିର୍ସା ଉପରେ ମକଦ୍ଦମା ଚାଲେ? ଉଲଗୁଲାନ ବିଦ୍ରୋହ। 104, ବିର୍ସାଙ୍କର ମାଙ୍କର ନାମ କରମୀ। 105, ମହାଶ୍ୱେତା ଦେବୀ କେଉଁଠାରେ ଶିକ୍ଷୟିତ୍ରୀ ଥିଲେ? ଟେଲିଗ୍ରାଫ ବିଭାଗର ବାଳିକା ବିଦ୍ୟାଳୟରେ। 106, ଲେଖିକାଙ୍କର ବର୍ଣ୍ଣନାରେ ବିର୍ସା ମୁଣ୍ଡାର ମୃତ୍ୟୁ କେଉଁ ସମୟରେ ହୋଇଥିଲା? ସକାଳ 9ଟାରେ। 107, ଛୋଟି ମୁଣ୍ଡା ଓ ତାରତି ରୁଦାଲି ଟିଟୁମିର ଭସାଇ ଟିଟୁ କଳ୍ପିତ ମାନଚିତ୍ର କାହା ଦ୍ୱାରା ରଚିତ? ମହାଶ୍ୱେତା ଦେବୀ। 108, ଗୋପୀନାଥ ମହାନ୍ତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 20 ଏପ୍ରିଲ 1914, କଟକ ଜିଲ୍ଲାର ନାଗବାଲିଠାରେ। 109, ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଦାନାପାଣି, ଶିବଭାଇ ମାଟିମଣ୍ଡଳ ଉପନ୍ୟାସ ଗୁଡ଼ିକ କାହାର ରଚନା? ଗୋପୀନାଥ ମହାନ୍ତି। 110, ପରଜା ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ସୁକୃଜାନି। 111, ଅରଣ୍ୟର ଅଧିକାର ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ବିର୍ସା ମୁଣ୍ଡା। 112, ମହାଶ୍ୱେତା ଦେବୀଙ୍କର ଛୋଟ ମୁଣ୍ଡାରେ କାହାର ସାହାଯ୍ୟ ନେଇ ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି? ଲୁହାର। 113, ପରଜା ଉପନ୍ୟାସରେ କେଉଁ ଗଛକୁ ଏକ ସ୍ୱର୍ଗୀୟ ଶରୀର ରୂପେ ଚିତ୍ରଣ କରାଯାଇଛି? ଆମ୍ବ। ମହାଶ୍ୱେତା ଦେବୀଙ୍କ ଦ୍ୱାରା ହୋ ଏବଂ ମୁଣ୍ଡାମାନଙ୍କ ଦ୍ୱାରା ସିଂହବୋବା ଆରାଧନା ହୋଇଥିଲା ବେଳେ ପରଜାରେ ପରଜାମାନେ କାହାକୁ ପୂଜା କରିଛନ୍ତି? ବସୁମତୀ ଧରିତ୍ରୀ ମାତା, ସମସ୍ତ ଋତୁର ଦେବତା ଓ ବାଗ୍ଦେବତା। ଦିକୁ କିଏ? ଅଣ ଆଦିବାସୀ। 116, ଅରଣ୍ୟର ଅଧିକାର ଉପନ୍ୟାସର କେନ୍ଦ୍ରିକ ସମସ୍ୟା କ'ଣ? ମୁଣ୍ଡାମାନଙ୍କୁ ନେଇ ଉପୁଜୁଥିବା ସଙ୍କଟ ଓ ଏଥିରେ ମୁକ୍ତ ହେବାର ଅଦ୍ୟମ ପ୍ରୟାସ। 117, ଅମୂଲ୍ୟ କିଏ? ଜଣେ ଅଣ ଆଦିବାସୀ। 118, ବିର୍ସା ଅମୂଲ୍ୟକୁ କେଉଁଠାରେ ଭେଟିଥିଲେ? ଜେଲରେ।